ପଞ୍ଜାବରେ ମାନେ ଅଲରେଡ଼ି ଛାଡ଼ି ସାରିଲୁଣି ମନାଲି। ଏବେ ସମୟ ହେଇଛି 1:30। ଆସି ପହଞ୍ଚିଲୁ ପଞ୍ଜାବରେ। ଆହାନା ଏଠି ଖେଳୁଛି। ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ। ଆଉ ଖରା ଭିତରେ ଆଉ ବସିଲୁନି। ଦେଖିଲା ଏଠି ଥିଲା ତାଙ୍କର ସୁବିଧା ବାହାରେ ଆସିକି ଏଇ ଗାର୍ଡ଼େନରେ ଖାଇବା ପାଇଁ, ତ ସେଇଥିପାଇଁ ପଳେଇ ଆସିଲୁ। ପଳେଇ ଆସି ଏଠି ଖରାରେ ବସୁଛୁ, ଖାଇବୁ। ଆଜି ବହୁ ମାନେ ଆଜି କେତେ ମାର୍ଗଶିର ମାସ ଜମା ନନଭେଜ୍ ଖିଆ ହେଇନଥିଲା। ଆଜି ମୋର ପ୍ରଥମ ଛାଡ଼ ଖାଇ। ସେଇଥିପାଇଁ ମୁଁ କହିଲି ମାଛ ଟିକେ ପ୍ରଥମେ ଇଏ କର। ମାଛ ଟିକେ ଖାଇସାରିକି, ବୋଉ କୁହନ୍ତି ମାଛ ଖାଇସାରିଲା ପରେ ହିଁ ଯାଇକି ଆଉ କିଛି ଖାଇବ। ଆଉ ସେଠି ବାପ ଝିଅ ଖେଳୁଛନ୍ତି। ଏମାନେ ତ ଖାଇବୁ ରୁଟି ଆଉ କ'ଣ ଚିକେନ୍ ଫିକେନ୍। ଆଉ ସିଏ ତାର ଖାଇବନି, କହିଲା ହେଉଛି ମୋ ପୁରୀ ମିଳିବ ନା। ଦେଖ, କହିଲି ଏବେ ତ ବ୍ରେକଫାଷ୍ଟ ଆମେ ନୁହଁ ନା, ପୁରୀ ନୁହଁ। ଭାଇନା ଯାହା ରାଜି ହେଇଗଲେ। ମୁଁ କହିଲି ବିନା ରାଗବାଲା ଗୋଟେ ଚଣା ତରକାରୀ ପୁରୀ ଦେଇଦିଅ, ସେ ଖାଇବ। କିଏ ଦିଦି ମାମା ନ ଖାଇବ। ଦେଖ, ଫିସ୍ ଫ୍ରାଏ କେତେ ସୁନ୍ଦର ହେଇଛି। ବସ୍ ବସ୍, ମୁଁ ଦଉଛି। ଦୁନିଆ ଭାସି ଯାଉ, ସବୁବେଳେ ଖାଲି ପୁରୀ ଥାଉ। ହଁ। ଖାଇବା ସରିଗଲା। ସେ ଗୋଟେ ଛୁଆ ପୁରୀ ଆଉ ଛୋଲେ କରିଥିଲା, ଜମା ଖାଇଲାନି। ଫାଳେ ପୁରୀ ଖାଇଛି ଆଉ ଛୋଲେ ଟିକେ ଖାଇଛି, ଖାଇଲାନି। ଖାଲି କୋଲ୍ଡ ଡ୍ରିଙ୍କସ୍ ଚକରେ କରିଥିଲା। ଏଠି ବସି ଦି ଭଉଣୀ ଖେଳୁଛନ୍ତି। ଆମେ ବି ଅର୍ଡ଼ର କରିଥିଲୁ, କିଛି ଭଲ ଲାଗିଲାନି। ଏଇଠି ନେଲା। ଏଇଟା ଗୋଟେ କ'ଣ ଲେମନ୍ ଚିକେନ୍ ଗୋଟେ କରିଦେଇଥିଲୁ ନୂଆ ଟ୍ରାଏ କରିବା ପାଇଁ, ଜମା ଭଲ ଲାଗିଲାନି। ଲେମ୍ବୁ ଚିପୁଡ଼ି ଖଟା ଖଟା ଲାଗୁଛି, ଜମା ଖାଇଲୁନି। କଢ଼ାଇ ଚିକେନ୍ ବି ରେଷ୍ଟୁରାଣ୍ଟ ବି ଭଲ ବନାନ୍ତି। ଶୁଣିଥିଲୁ ପଞ୍ଜାବୀ ଢାବା ଭଲ ବନାଏ, କିଛି ଭଲ ଲାଗିଲାନି। ଯାହା ଖାଲି ସେ ଫିସ୍ ଫ୍ରାଏଟା ଭଲ ଲାଗିଲା। ଲଉଛି ତାକୁ ତା ଦିଦିକି। 5-6 ଘଣ୍ଟା ହେଲା ବସିକି ଆସିଲୁଣି ନା, ଛୁଆଙ୍କୁ ଟିକେ ବ୍ରେକ୍ ଦରକାର ଥିଲା। ସେଇଠି ଖେଳନ୍ତୁ, ପୁଣି ଯାଇ ବସିବେ। ପୁଣି ସନ୍ଧ୍ୟାରେ ବୋଧେ କୋଉଠି ଅଟକେଇବ, ସେଠି ଟିକେ ଖେଳିବେ, ସେଠି ଟିକେ ଖାଇଦେବେ କ'ଣ। ତାପରେ ଏୟାରପୋର୍ଟରେ ଯାହା ଖାଇବା କଥା ଖାଇବେ, ଏବେ ଆଉ କିଛି ହେବନି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଆଉ
ସେ ଏୟାରପୋର୍ଟରେ ସାନ୍ଟା କ୍ଲଜ୍ ପାଇଁ, ଖ୍ରୀଷ୍ଟମାସ ପାଇଁ ସଜା ହେଇଛି ଏଠି। ତା ଛିଡ଼ା ହେଇକି ଭିଡ଼ିଓ ଫଟୋ ବନେଇଲା। ଆଉ ତାପରେ ଗଲୁ ଟିକେ ହେଲାଣି ଗଲୁ, କ'ଣ ଟିକେ ଖାଇକି ଆସିଲୁ, ଭୋକ ଲାଗିଲାଣି। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବୋଲି କ'ଣ କେଜାଣି, ଖୋଲା ତ ଥିଲା ସବୁ ଇଏଟା।
ଏବେ ହେଲାଣି ରାତି 3ଟା। ଆଉ ଆମେ ଏୟାରପୋର୍ଟ ଆସି ବସିଛୁ। 5ଟା କେତେ ଅଛି, 5ଟା 45ରେ ଅଛି ଫ୍ଲାଇଟ୍। ବୁବୁ ଏଠି ଶୋଇଛି, କାଳେ ପଡ଼ିଯିବ, ସେଥିପାଇଁ ତଳେ ବସିଛି, ଖାଉଛି। ଭୋକ ହେଲାଣି। ଆଉ ସେ ଖାଇକି ଆସିଥିଲୁ, ବସି ବସି କ'ଣ କରିବୁ? ଆମେ ଯାଇଛୁ ବୁଲିବା ପାଇଁ ସେଠିକି ଟାଟା ସହିତ।
Pass. Your large carry-on baggage like trolley bags must be compartment. You can place small carry-on items like laptop bags and handbags under the seat in front of you. Please keep the aisle clear and help us take off on time.
5ଟା ହେଇଛି ସମୟ, ଏବେ ବାହାରିଲୁ।
फिर तो रात को पहुँचना अच्छा लगेगा। परंपरा के साथ सोच रहा हूँ 3-4 बजे तक परंपरा पहुँचा।
ନାଚ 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 ନାଚ।
ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ।
ବାବା।
ଏଠି ବି ସାନ୍ଟା କ୍ଲଜ୍ ପାଇଁ ସବୁ ଜାଗା ଭଲ ଭଲ ସଜା ହେଇଛି।
ନାଚ, ନାଚ।
ତ ଗୁଗୁଲ ସେଠି ଫଟୋ ଉଠେଇ ନଥିଲା, କାନ୍ଦ ଶୋଇ ପଡ଼ିଥିଲା ନା କ'ଣ। ଆଉ ସେଥିପାଇଁ କହିଲି ତୁ ବି ଗୋଟେ ସାନ୍ଟା କ୍ଲଜ୍ ପାଖରେ ଫଟୋ ଉଠେଇଦେ, ଟିକେ ଭିଡ଼ିଓ ବନେଇଦେଲି।
ମତେ ନା ପଳେଇ।
ଇଏ ଏଠି ଆସି ଭିଡ଼ିଓ ବନଉଥିଲା, ଫଟୋ ଉଠାଉଥିଲା। ତାପରେ ତାକୁ ଆମେ ରୁମ୍ରେ ପହଞ୍ଚିକି ଭୁବନେଶ୍ୱରରେ ଫ୍ରେଶ୍ ହେଇକି ତାକୁ ନେଇକି ଆସିଛି ମୁଁ ତାର ଭ୍ୟାକ୍ସିନ୍ ଥିଲା ନା ଦୁଇ ଜଣଙ୍କର, ନେଇକି ଆସି ପୁଅ ଆସିଛି, ଆମେ ସବୁ ଆସିଛୁ। ଭ୍ୟାକ୍ସିନ୍ ଦେଇ ଦେଇକି ନେଇକି ଯାଇକି ଶୋଇବୁ। କେତେ ଦିନ ହେଲା ଟାୟାର୍ଡ଼ ଅଛୁ।